କରିଛନ୍ତି ନା ତୁ ଏକା କରିଛୁ ବା?
ତାମାନେ ତୁ କଣ କହିବାକୁ ଚାହୁଁ?
ତୁ ବୀରେନ୍ଦ୍ର ବାବୁକୁ ଭଲ ପାଉଛୁ, ତା ପାଇଁ ତୁ ପାଗେଳି ହଉଛୁ, ଆଉ ତାକୁ ତୁ ମନେ ମନେ ଖୋଜୁଛୁ, ଏଇଆ ନା?
ହଁ ନା, ଜହ୍ନ ଯେମିତି କଇଁକୁ ଭଲ ପାଏ, ଫଗୁଣ ଯେମିତି ଫୁଲକୁ ଭଲ ପାଏ, ମୋ ବୀରେନ୍ଦ୍ର ବାବୁ ତାଠାରୁ ଅଧିକ ମତେ ଭଲ ପାଆନ୍ତି। ସେ ମୋ ଆଶା ସ୍ୱପ୍ନ ସବୁ କିଛି। କହିବାକୁ ଗଲେ ସେ ମୋ ବଞ୍ଚିବାର କାରଣ, ସେ ମୋ ଦେବତା।
ଜାଣିନେଲ, ବଡ ଲୋକଙ୍କ ପ୍ରେମ ଅଧା ଦିନିଆ। ସେମାନେ ଭଲ ପାଇବେ ଆଉ ମନ ଭରିଗଲେ ଲାତ ମାରିକି ଚାଲିଯିବେ।
କିନ୍ତୁ ମୋ ବୀରେନ୍ଦ୍ର ବାବୁ ସେମିତି ନୁହେଁ। ମତେ ଛାଡ଼ି ସେ କେବେ ବଞ୍ଚି ପାରିବନି କି ମୁଁ ବି ତାଙ୍କ ବିନା ବଞ୍ଚି ପାରିବିନି। ତମେ ଦେଖିବ, ଆମ ପ୍ରେମ ଯଦି ପବିତ୍ର, ତାହେଲେ ସେ ମୋ ପାଖକୁ ନିଶ୍ଚୟ ଆସିବ।
ତମ ପ୍ରେମ କେତେ ଷ୍ଟ୍ରଙ୍ଗ।
ଆରେ ହେ ଶ୍ରାବଣୀ, ମୁଁ ତୁମକୁ ତମ ଘରେ ଖୋଜି ହଉଛି, ହେଲେ ତମେ ଏଠି?
ବୀରେନ୍ଦ୍ର, ତମେ ଅଲ କଣ କହୁଥିଲ? ତମେ ମୋ ବୀରେନ୍ଦ୍ର ମତେ ଧୋକା ଦବ? ଏଇ ଦେଖ, ତମ ଆଖି ମେଲେଇକି ଦେଖ କିଏ ଆସିଛନ୍ତି।
ତୁ ଜିତିଗଲୁ ତ, ଆଜିଠାରୁ ଆମେ ତୋର ସାଙ୍ଗ ନୁହଁ, ଏ ବୀରେନ୍ଦ୍ର ବାବୁ ତ ସବୁ କିଛି। ଆମେ ଚାଲିଲୁ।
ଏ କେମିତି କଥା? ଦୁତିକା ବିନା ରାଧାକୃଷ୍ଣଙ୍କ ପ୍ରେମ ପୂରଣ ହବ କେମିତି? ତମେ କେବଳ ଶ୍ରାବଣୀର ସାଙ୍ଗ ନୁହେଁ, ଆଜିଠାରୁ ଆମ ଦି ଜଣଙ୍କ ସାଙ୍ଗ।
ତମେ ଦି ଜଣ ଏଠି ରାସଲୀଳା କରିବ ଆଉ ଆମେ କଣ ବସିକି ଗିନି ବଜେଇବୁ? ହ୍ୟାଲୋ, ଦେଖୁଛୁ କଣ? ଚାଲ।
ଚାଲ। ଆରେ ଆରେ, ସେମାନେ ଚାଲିଗଲେ ଯେ।
ଯାଆନ୍ତୁ ସେମାନେ, ଆମ ପ୍ରେମକୁ ଚ୍ୟାଲେଞ୍ଜ କରୁଥିଲେ, ତମେ ଆସିଗଲ, ସେମାନେ ଲାଜ ପାଇକି ପଳେଇଗଲେ।
ଏମିତି ଆସିନଥାନ୍ତି ଶ୍ରାବଣୀ। ତତେ ଭଲ ପାଇବା ଦିନଠୁ ପରା ମୋ ହାର୍ଟକୁ ତୁମ ହାତରେ ଧରେଇ ଦେଇଛି, ଆଉ ଥରୁଟିଏ ତୋ ପାଖକୁ ନ ଆସିଲେ ମୁଁ ବଞ୍ଚିବି କେମିତି?
କିନ୍ତୁ ବୀରେନ୍ଦ୍ର, ସାରା ଜୀବନ ତୁମ ହାତ ଧରି ବାଟ ଚାଲିବି ବୋଲି ମୋ ଦେହ ମନ ଯୌବନକୁ ତମ ପାଖରେ ବନ୍ଧା ପକେଇ ଦେଇଛି। ତମେ ଯଦି ମତେ ଅଧା ବାଟରେ ଠେଲି ଦେଇ ଚାଲିଯିବ, ତାହେଲେ ମୁଁ ବଞ୍ଚି ପାରିବିନି ବୀରେନ୍ଦ୍ର। ହଁ, ମୁଁ ବଞ୍ଚି ପାରିବିନି।
ଏ ଶ୍ରାବଣୀ, ଏ ଜୀବନକୁ ଛାଡି ଶରୀର କଣ କେବେ ରହିପାରିବ? ନିଜକୁ ଛାଡି କଣ ସ୍ୱପ୍ନ କେବେ ରହିପାରିବ? ତୁ ହଉଛୁ ମୋ ଜୀବନ, ମୋ ସ୍ୱପ୍ନ, ସବୁ କିଛି।
ବୀରେନ୍ଦ୍ର, ବୀରେନ୍ଦ୍ର।
ଆରେ ତମେ ଗୋଟେ ରଜା ପୁଅ ହୋଇ ଗୋଟେ ଫାଡ଼କାଲା ସହିତ ପ୍ରେମ କରିବାକୁ ସାହସ କଲ କେମିତି?
ଇଏ ହଉଛି ଶ୍ରାବଣୀ, ତାକୁ ମୁଁ ଭଲ ପାଏ ଆଉ ବାହା ହେବାକୁ କଥା ବି ଦେଇଛି।
ଆମ ବଂଶ ପରମ୍ପରା କଣ ଏସବୁ ଭୁଲିଗଲା, ପୁଣି ଏ ଝିଅ ପାଇଁ ଆମ ବଂଶର ବଳ ହବ, ଆମ ମାନ ସମ୍ମାନ ରହିବ ତ?
ଦରକାର ନାହିଁ, ଦରକାର ନାହିଁ ତମର ସେ ବଡ ଲୋକ ପଣିଆ। ଶ୍ରାବଣୀକୁ ମୋ ମନ ଜୀବନ ସବୁ ଦେଇ ସାରିଛି। ଶ୍ରାବଣୀ ବିନା ମୁଁ କେବେ ବଞ୍ଚି ପାରିବିନି।
ମୁଁ କିନ୍ତୁ ତମ ବିନା ବଞ୍ଚି ପାରିବିନି।
ମୋ ବିନା ବଞ୍ଚି ପାରିବନି? କଣ ତମର ଅସୁବିଧା?
ମୋର ଅସୁବିଧା କେବଳ ତମ ପାଇଁ। ମୁଁ ତମକୁ ବହୁତ ଭଲ ପାଏ। ଆରେ ସମସ୍ତେ ଜାଣିଛନ୍ତି ମୁଁ ତମ ବଡ ଭାଇକୁ ବାହା ହେଇଛି, ସିଏ ମୋ ସ୍ୱାମୀ, କିନ୍ତୁ ମୁଁ କହିବି ତମେ ହଉଛ ମୋ ସ୍ୱାମୀ।
ଏସବୁ କଥା କହିଲେ ତମକୁ ଟିକେ ଲାଜ ଲାଗୁନି? ତମେ ପରା ମୋ ଭଲ ଭାଇ ବାହା ହେଇଛ।
ଆରେ ସେଇଟା ଗୋଟେ ନପୁଂସକ, ତା ପାଖରେ ପୁରୁଷ ପଣିଆ ନାହିଁ। ଆରେ କେମିତି ମୁଁ ତା ପାଖରେ ରହିବି ଯାଏ? କିନ୍ତୁ ମୁଁ କେବଳ ତମକୁ ହିଁ ଭରସା କରିଛି।
ମତେ ପାଇବାର ହୀନ ସ୍ୱପ୍ନ କେବେ ସତ ହବନି ଭାଉଜ। ପାପ କରିବା ପୂର୍ବରୁ ତମ ମନକୁ ବୁଝେଇ ଦିଅ।
ମୁଁ କାହାରିକୁ ହବାକୁ ଦେବିନି। ଆସ, ମୁଁ ଗାଡି ଭିତରେ ଅଛି।
ଶ୍ରାବଣୀ, ଭାଉଜ ଯାହା ବି କହିକି ଗଲେ ସେସବୁ କିଛି ବି ମନରେ ଧରିବନି, କାହିଁକି ନା ସେ ଗୋଟିଏ ବଦ୍ଧ ପାଗଳୀ।
ପାଗଳି ସେ ହେଇପାରେ, କିନ୍ତୁ ମୁଁ ନୁହେଁ। ତମ ପାଖରେ ପରା ତମ ଭାଉଜ ଅଛନ୍ତି, ଆଉ ମୋ ପାଖକୁ କାହିଁକି ଆସୁଥିଲ?
ଶ୍ରାବଣୀ, ବିଶ୍ୱାସ କର ଶ୍ରାବଣୀ, ଭାଉଜ ଯାହା ବି କହିକି ଗଲେ ସେସବୁ ମିଛ ଶ୍ରାବଣୀ।
ନିଜ ଆଖିରେ ସବୁ ଦେଖି ସାରିଲା ପରେ କଣ ବିଶ୍ୱାସ କରିବି? ତମେ ମତେ ଭୁଲି ଯାଅ ବୀରେନ୍ଦ୍ର, ହଁ, ତମେ ମତେ ଭୁଲି ଯାଅ।
ଆମେ ପୁରା ତତେ ଭଲ ପାଉଛି।
ମନ ରସିଆ ମତେ କଥା ଦେଇତା, ମତେ କହି ଦେଇତା, ହଁ କହି ଦେଇତା, କେବେ ତୁ ଆସିବୁ ସବାରି ନେଇ, କେବେ ତୁ ଆସିବୁ ସବାରି ନେଇ। ମନର ରାଣୀ ମୋର ସୁନା ହରିଣୀ, ମନର ରାଣୀ ମୋର ସୁନା ହରିଣୀ, ଆସିବି ତତେ ଫୁଲ ସବାରି ଆଣି, ନେବିଲ ତତେ ମୁଁ ବହୁ ସଜେଇ।
ଭଗବାନ, ଏସବୁ କଣ ହେଇଗଲା? ଭାଉଜଙ୍କ କଥାକୁ ସତ ଭାବି ଶ୍ରାବଣୀ ଚାଲିଗଲା। ନା, ମୁଁ ଯେମିତି ହେଲେ ଶ୍ରାବଣୀକୁ ବାହା ହେବି। ଶ୍ରାବଣୀ ବିନା ମୁଁ କେବେ ବଞ୍ଚି ପାରିବିନି। ହଁ, ମୁଁ ବଞ୍ଚି ପାରିବିନି।
ପ୍ରତିଶୋଧ! ମୋ ଆଖିରେ ପ୍ରତିଶୋଧର ନିଆଁ ଜଳୁଛି, ନିଆଁ। କିନ୍ତୁ କେମିତି ମୁଁ ପ୍ରତିଶୋଧ ଦେବି? ସେ ଇନ୍ଦ୍ର କୁମାର ବଂଶକୁ ସର୍ବନାଶ କରିବି।
କିରେ, ଚାକର ନଥିଲେ ମଦ ପିଇବାର କିଛି ମଜା ନାହିଁ। ଆଉ ଠିକ ସେମିତି ମୁଁ ନଥିଲେ କିଛି ବି ଘର କମାଇ ପାରିବନି। ସେଇଥିପାଇଁ ମୋ ନାଁ ହଉଛି ଚାକଣ ମୁହାଁନ୍ତିନା। ଆଉ ଭାବନି ମ ମୁଁ କମ ଲୋକ ବୋଲି, ମୁଁ ପରା ଇନ୍ଦ୍ର କୁମାର ଜଗଦେବର ସମୁଦିରେ। ଆଉ ମୋ ଝିଅ ବୈଶାଳୀ ଜମିଦାର ଘରର ବଡ ବୋଉ ବିବେକକୁ ଲାଇନି ଫାଇନି ମାରି ବାହାଗଲା। ଆଉ ସେଇଦିନଠୁ ମୋର ପୁରା କଥା ବାହାର ନା। ଆଉ ବଡ ଘରର ସମୁଦି ହେଲା ପରେ ମୁଁ ମଉଳି ହାଣ୍ଡିଆ ଛାଡି ଚାଲିବା କାଢିବି ଅଛି କାଢି। ଆଉ କେବେ ଶଳା ରାସ୍ତା ମଝିରେ ଦାଲା ଦେବେ, କେବେ ଶଳା ତ କଣ ସବେ ଏ ତାଳବେ ସୁନା ବୁଝନେ ସବେ କେବେ ଶଳା ତ ଶଳା ଜଗାର ଭୁଗିବେ।
ଅବେ।
ଓହୋ, ତୋ ବାପା ତ ଇଏ କତ କତ କରି ଫାଶୀ ପାଇଲା। ତୁ ଶଳା ଏଠି ଘଣ୍ଟା କରୁଛୁ ରେ?
ମୋ ବାପାଙ୍କର କିଛି ଦୋଷ ନଥିଲା। ତୋ ସମେତ ଇନ୍ଦ୍ର କୁମାର ଜଗଦେବ ମୋ ବାପାଙ୍କୁ ଫାଶୀ ଚଢେଇଛି, ତେଣୁ ମୁଁ ତାର ପ୍ରତିଶୋଧ ନେବି।
ତୁ ସବୁ ତାରି ପକାଇବୁ ଆଉ। ଆରେ ସେମାନେ କୋଟିପତି ଲୋକ, ତୁ ତାଙ୍କ ସହିତ ତୁ ପାରିବୁ? ହେଁ, ମୋ କଥା ଶୁଣ, ଧୀରେ ଧୀରେ କେଡ଼େଇ କେଡ଼େଇ ତୁ କାମରେ ହାସଲ କରିବୁ ନା ଆଉ।
ତା ମାନେ ମୁଁ କଣ କରିବି ମଉସା?
ପାଞ୍ଚ ହେଲା, ତାଙ୍କର ଗୋଟେ ଝିଅ ଅଛି, ଗୁଲଗୁଲିଆ ପିଲା, ତୁ ତାକୁ ଲାଇନ ଫାଇନ ମାରି ତୋ ହାତ ମୁଠାକୁ ନେବୁ। ଝିଅଟା ପଟିଗଲା ପରେ ଆମେ ଦୁଇ ଜଣ ମିଶିକି ସେ ଘରେ ରାଜ କରିବୁ ନା।
ବା ମଉସା ବା, ତୁମ ଆଇଡିଆକୁ ତାରିଫ ନ କରି ମୁଁ ରହି ପାରୁନି।
ଆଉ ମୋର କତ କତ ହଉଛି ନା ଆଉ।
ତାହେଲେ ଚାଲ ମଉସା, ଆଜିଠାରୁ ଆରମ୍ଭ କରିବା ମୋର ଚତୁରଞ୍ଜ ଖେଳ।
ଏଠି ଚାଲୁ ନା।
ଚାଲ ମଉସା।
ମୋର କୋଟି କୋଟି ଟଙ୍କା, ଅଚଳାଚଳ ସମ୍ପତ୍ତି, ହେଲେ ମୋ ଘରେ ଶାନ୍ତି ନାହିଁ। ପୁଅ ଝିଅ ବୋହୂ କିଏ ମତେ ପଚାରି ଦେଖୁନାହାନ୍ତି। ହେଇଟା ବୋଧେ ମୋ ଭାଗ୍ୟ। ରାଣୀ, ଏ ରାଣୀ,
ବାପା, ସକାଳୁ ସକାଳୁ କାହିଁକି ଏମିତି ପାଟି କରୁଛ?
ଆଉ ପାଟି କରିବିନି? ସମୟ ଆସି 10ଟା ବାଜିଲାନି, ଏ ଯାଏ ଚା କପ ଦେଇନ, ଜଳଖିଆ ଦେଇନ। ଆରେ କଣ କରୁଛ ତମେ?
ଭାଉଜଙ୍କୁ କହୁନ, ସେ ମହାରାଣୀ ପରି ଦିନ 12ଟା ଯାଏ ଶୋଇବ, ଆଉ ମୁଁ ଏକା ଏ ଘରର ସବୁ କାମ କରିବି।
ତାକୁ କିଛି କହିପାରୁନି ବୋଲି ତ ମୁଁ ତୋତେ କହୁଛି।
କିଛି କହିପାରୁନ।
କାହିଁକି ନା କାମ କରିବାକୁ କହିଲେ ଘର ଛାଡି ଚାଲିଯିବାକୁ ଧମକ ଦେଉଛି। ଆଉ ସେ ଚାଲିଗଲେ ଏ ଲୋକମାନେ କଣ କହିବେ ରେ ମା?
ସେ ଯାହା ବି କହୁଛୁ ବାପା, ମୁଁ କିନ୍ତୁ ଏ ଘରର କାମ କରିପାରିବିନି। ଯଦି ଏତେ ସେବା ପାଇବାର ଇଚ୍ଛା ଅଛି, ତାହେଲେ ଗୋଟେ ଘରକୁ ଗୋଟେ ଚାକରାଣୀ ନେଇ ଆସ। ଆଜି ରୋଷେଇ ହେଇନି, ହୋଟେଲରୁ ଖାଇବା ମଗେଇବ। ମୁଁ ବିୟୁଟି ପାର୍ଲର ଯାଉଛି।
ଏ ଭଗବାନ, ମତେ ଲାଗୁଛି ଏ ଘରେ ଆଉ କିଏ ବୋଧେ ମଣିଷ ନାହାନ୍ତି, ସମସ୍ତେ ଗୋଟିଏ ଗୋଟିଏ ଅମଣିଷ ଅଛନ୍ତି। କିନ୍ତୁ ମୋ ସାନ ପୁଅ ବୀରେନ୍ଦ୍ର ବହୁତ ଭଲ। ହଁ ହଁ, ବହୁତ ଭଲ।
ମୋର ସୁନା ପୁଅ ବୀରେନ୍ଦ୍ର ମରିବା ବଞ୍ଚିବାର ଦୋଛକି ରାସ୍ତାରେ ଠିଆ ହେଇଛି ବାପା।
ଏ ବୀରେନ୍ଦ୍ର, ତୋର କଣ ହେଇଛି ବାବା? ଏମିତି କଣ କଥାବାର୍ତ୍ତା କରୁଛୁ?
ବାପା, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ ଆଉ ତାକୁ ବାହା ହେବାକୁ ଚାହୁଁଥିଲି, ହେଲେ ଭାଉଜ ସେ ଝିଅକୁ ଏମିତି ଗାଳି କଲା ଯେ ସେ ରାଗିକି ଚାଲିଗଲା। ସେ ଝିଅକୁ ଯଦି ମୁଁ ବାହା ନ ହେବି, ତାହେଲେ ମୁଁ ବଞ୍ଚି ପାରିବିନି ବାପା। ହଁ, ମୁଁ ବଞ୍ଚି ପାରିବିନି।
ନାହିଁ ବୀରେନ୍ଦ୍ର, ନାହିଁ, ମୁଁ ତୋତେ କେବେ ମରିବାକୁ ଦେବିନି। କହ, କିଏ ସେ ଝିଅ?
ତା ନାଁ ଶ୍ରାବଣୀ, ତା ଘର ଏଇ ଚନ୍ଦ୍ରପୁରରେ, ଆଉ ତା ବାପା ଜଣେ ସ୍କୁଲ ମାଷ୍ଟର।
ଠିକ ଅଛି ବୀରେନ୍ଦ୍ର, ସେ ଝିଅ ନିଶ୍ଚୟ ଏ ଘରର ବୋହୂ ହବ। ତୋ ସହିତ ବେଦିରେ ବସିବ।
କିନ୍ତୁ ବାପା, ସେ ଯୋଉ ଅପମାନ ପାଇଛି ସେ କଣ ରାଜି ହବ ବାପା?
କାହିଁକି ରାଜି ହେବନି? ତାକୁ ରାଜି କରେଇବା ଦାୟିତ୍ୱ ମୋର। ମୁଁ ନିଜେ ତାଙ୍କ ଘରକୁ ଯିବି। ଦରକାର ପଡ଼ିଲେ ସେମାନଙ୍କ ହାତ ଗୋଡ଼ ଧରି ମୁଁ ରାଜି କରେଇବି। ଚାଲ ବୀରେନ୍ଦ୍ର।
ଓହୋ, ଏତେ ସମୟ ହେଲାଣି, ଏ ଝିଅଟା ବାହାର ଯାଇ କଣ କରୁଛି? ଆରେ ଆଜିକାଲି ଦୁନିଆ ଜମା ଭଲ ନାହିଁ, ଏ କଥା କଣ ସେ ଜାଣିନି? ଆଜି ଆସୁ ସେ, ତାକୁ ଠିକ ପାଠ ପଢାଇବାକୁ ହବ।
ବାପା,
ଆରେ ମା ଶ୍ରାବଣୀ, ଏତେବେଳେ ଯାଏ ତୁ କୁଆଡେ ଯାଇଥିଲୁ ମା? ଆଜିକାଲି ଦୁନିଆ ଜମା ଭଲ ନାହିଁ, ତୋର ଯଦି କିଛି ହେଇଯାଏ ତାହେଲେ ଆମ ବାପ ପୁଅର ଅବସ୍ଥା କଣ ହବ ରେ ମା, କଣ ହବ?
ମୋର ଭୁଲ ହେଇଯାଇଛି ବାପା, ସେଭଳି ଭୁଲ ମୁଁ କେବେ କରିବିନି।
କି ଭୁଲ କରିଛୁ? ତୋର ସତ୍ୟ ମତେ ସବୁ କଥା କହିଛି। ତୁ ସେ ଇନ୍ଦ୍ରକୁମାର ଜଗଦେବଙ୍କୁ ଭଲ ପାଉଛୁ ଆଉ ତୁ ତାକୁ ବାହା କଥା ବି ଦେଇଛୁ, ହେଲେ ତୋ ଆଶା ପୂରଣ ହେଇପାରିବ ତ ମା?
ସେ ଭୁଲର ଶାସ୍ତି ମୁଁ ପାଇସାରିଛି ବାପା। ମୁଁ ସେ ବୀରେନ୍ଦ୍ରକୁ ବାହା ହୋଇପାରିବିନି। ତେଣୁ ବଦନାମ ହେବା ପୂର୍ବରୁ ତା ପାଖରୁ ମୁଁ ଚାଲି ଆସିଛି। ମୋ ଭୁଲକୁ ମୁଁ ଆଜି ବୁଝିପାରିଛି ବାପା।
ହେ ମା ଶ୍ରାବଣୀ, ତୋ ଭୁଲକୁ ବୁଝି ସାରିଛୁ ଯେତେବେଳେ ତୁ ତ ଖୁସି ହବା କଥା। କାହିଁକି କାନ୍ଦୁଛୁ ରେ ମା, କାହିଁକି କାନ୍ଦୁଛୁ?
କାହିଁକି ନା ତମକୁ ନ ପଚାରି ମୁଁ ଭୁଲ ବାଟକୁ ଯାଉଥିବାରୁ।
ଏମିତି କହନି ରେ ମା, ତୋ ପାଇଁ ତ ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ନା?
ନାଇଁ ନାଇଁ।
ହଁ, କିନ୍ତୁ ଆପଣ ନମସ୍କାର ବାବୁ, ନମସ୍କାର। ହେଲେ ମୋ ଘରକୁ ଆସିବାର କାରଣ?
ମୋ ସାନ ପୁଅ ବୀରେନ୍ଦ୍ର ପାଇଁ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି।
କିନ୍ତୁ ବାହାଘର ପାଇଁ ତ ମୋ ଝିଅ ରାଜି ନାହିଁ। ମୁଁ ଅନୁମତି ଦେବି କେମିତି? ଏ ବାହାଘର କେବେ ହେଇପାରିବନି। ହଁ, ହେଇପାରିବନି।
କିନ୍ତୁ ଏ ଝିଅକୁ ବାହା ହେଲେ
ତୋ ପୁଅ ମରିଯିବ।
ଆଜ୍ଞା, ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି।
ଭଲ ପାଉଥିଲି ଆଜ୍ଞା, କିନ୍ତୁ ଆପଣଙ୍କର ବଡ଼ ବୋହୂ ମତେ ବୀରେନ୍ଦ୍ରଙ୍କ ଠାରୁ ମତେ ଅଲଗା କରିଦେଇଛନ୍ତି।
ହଁ, କିନ୍ତୁ
ଏ ଘରର ମାଲିକ, ମୁଁ ଯାହା କହିବି ତାହା ହିଁ ହେବ। ଦରକାର ପଡ଼ିଲେ ତମ ପାଇଁ ମୋ ବଡ଼ ବୋହୂକୁ ସେ ଘରୁ ବାହାର କରିଦେବି।
ମୋ ପୁଅ ବାହା ହେଇ ସେଠି ଶାନ୍ତିରେ ରହିପାରିବନି, ସେ ଅଣନିଶ୍ୱାସରେ ମରିଯିବ ସିଏ। କିନ୍ତୁ ଏ ଝିଅକୁ ବାହା ହେଲେ ମୋ ପୁଅ ବି ମରିଯିବ। ଏ ମା, ତୁ କଣ ଚାହୁଁଛୁ? ତୋ ପାଇଁ ବୀରେନ୍ଦ୍ର କଣ ମରିଯାଉ?
ମୁଁ କିଛି କହିପାରିବିନି।
ରଘୁବାବୁ, କଥା ଦେଉଛି, ମୋ ଘରେ ତମ ଝିଅର କିଛି ବି ଅସୁବିଧା ହବନି। ମୁଁ ଆପଣଙ୍କ ହାତ ଧରିଛି, ହଁ, ମନା କରିବନି। ହଁ, ନାଇଁ, ମନା କରିବନି।
ରଖନ୍ତୁ। ଆପଣ ତାହେଲେ ଏତେ ଭଲ ବଡ଼ ଘରର ଝିଅମାନେ ବାହା ହେବା ପାଇଁ ଲାଇନ ଲାଗିବେ, ଆଉ ଭଉଣୀକୁ ବାହା ହେବା ପାଇଁ ତାଙ୍କର ଏତେ ଜିଦ୍ କାହିଁକି? ତାକୁ କରିଦିଅ। କର୍ତ୍ତବ୍ୟ ଝିଅ ବାହାଘର କରିବା। ଶୁକ୍ଳ ବାବା ସାର୍, ଆପଣଙ୍କ ପୁଅ ମୋ ଭଉଣୀକୁ ବାହା ହବ।
ବିଶ୍ୱାସ କର, ସେଠି ମୋ ଭଉଣୀର କିଛି ବି ଅସୁବିଧା ହବନି।
ହଁ, ଆମେ ରାଜି, କିନ୍ତୁ ଏଥିପାଇଁ ଆପଣଙ୍କୁ କଥା ମାନିବାକୁ ପଡ଼ିବ।
ହଁ।
ଯଦି ମୋ ଭଉଣୀ ଆପଣଙ୍କ ଘରକୁ ବୋହୂ ହେଇକି ଯିବ, ଠିକ ସେମିତି ଆପଣଙ୍କ ସାନ ଝିଅ ଆମ ଘରକୁ ବୋହୂ ହେଇକି ଆସିବ।
ମାନେ?
ମୋ ଭଉଣୀ ଯେମିତି ଆପଣଙ୍କ ପୁଅକୁ ବାହା ହବ, ମୁଁ ସେମିତି ଆପଣଙ୍କ ସାନ ଝିଅକୁ ବାହା ହେବି। ଯେଉଁଦିନ ଆପଣଙ୍କ ଝିଅ ଏ ଘରକୁ ବୋହୂ ହେଇକି ଆସିବ, ସେଇଦିନ ମୋ ଭଉଣୀ ଆପଣଙ୍କ ଘରକୁ ଯିବ, ମାନେ ବଦଳ କନ୍ୟା। ଶ୍ରାବଣୀ, ଚାଲୁ ଯିବ।
ମନା କରନି ରଘୁ ବାବୁ, ମୋ ପୁଅ ମରିଯିବ। ହଁ ରଘୁ ବାବୁ। ମୋ ବାପା ହିସାବରେ କି ନିଷ୍ପତ୍ତି ନେବି? ରାଣୀ କଣ ସେ ଘରକୁ ବୋହୂ ଯିବାକୁ ରାଜି ହେବ ନା? ତାହେଲେ ବି ମୋ ଝିଅକୁ ସେ ଘରକୁ ବୋହୂ କରି ପଠାଇବାକୁ ପଡ଼ିବ, ନହେଲେ ମୋ ପୁଅ ବୀରେନ୍ଦ୍ର ମରିଯିବ।